ଦେଶରେ ପ୍ରାଥମିକ ଶିକ୍ଷାକୁ ଲୋକାଭିମୁଖୀ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ରହୁଥିବା ପିଲାଙ୍କର ଶିକ୍ଷା ଆହରଣ ସ୍ଥିତି କିଭଳି ଦୟନୀୟ ତାହା ଏବେ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳ ଭାରତରେ 2017 ମସିହା ଲାଗି କରାଯାଇଥିବା ବାର୍ଷିକ ସ୍ଥିତି ସର୍ବେକ୍ଷଣ ଅସରର ତଥ୍ୟରୁ ଏ ନୈରାଶ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି। ଦେଶରେ 24ଟି ରାଜ୍ୟରେ ମୋଟ 28ଟି ଜିଲ୍ଲାରେ ସର୍ଭେ କରାଯାଇଥିଲା। ଏଥିରୁ ଆସିଛି ସାଂଘାତିକ ତଥ୍ୟ। 2006 ମସିହାରୁ ଅସର ଚଳାଇ ଆସୁଥିବା ଏଭଳି ସର୍ବେକ୍ଷଣରେ ସ୍କୁଲରେ ଶିକ୍ଷାର ସ୍ଥିତି କିଭଳି ରହିଛି ତାହା ବୟାନ କରାଯାଉଛି। ଏ ସର୍ବେକ୍ଷଣ କହୁଛି ଯେ 14ରୁ 18 ବର୍ଷ ପିଲାଙ୍କୁ ଏଥିରେ ସାମିଲ କରାଯାଇଥିଲା। ଆମ ରାଜ୍ୟରୁ ସାମିଲ ହୋଇଥିଲା ଏଥିରେ ଖୋର୍ଦ୍ଧା ଜିଲ୍ଲା। ପ୍ରାଥମିକ ଶିକ୍ଷାର ଦୟନୀୟ ଚିତ୍ର ଆସିଛି ସାମ୍ନାକୁ। ଆମେ ସ୍ପଷ୍ଟ ଭାବରେ କହିବୁ ଆପଣଙ୍କୁ ଯେ କ'ଣ ରହିଛି ଅସରର ରିପୋର୍ଟ, କିନ୍ତୁ କହି ରଖୁଛୁ ଯେ ଗ୍ରାମାଞ୍ଚଳରେ 24ଟି ରାଜ୍ୟର 28ଟି ଜିଲ୍ଲାକୁ ନେଇ ସର୍ଭେ କରାଯାଇଛି ଏବଂ ଏଥିରୁ ପ୍ରାଥମିକ ଶିକ୍ଷାର ସ୍ଥିତି କେମିତି ଅଛି ତାର ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆମ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାକୁ ମଡେଲ ଭାବରେ ଦିଆଯାଇଥିଲା। 14ରୁ 18 ବର୍ଷର ପିଲାଙ୍କୁ ସାମିଲ କରାଯାଇଥିଲା। 2006 ମସିହାରୁ ଅସର ଚଳାଇ ଆସୁଛି ଏ ସର୍ବେକ୍ଷଣ। ଦେଶର 28ଟି ଜିଲ୍ଲାରୁ ଯେଉଁ ରିପୋର୍ଟ ଆସିଛି ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ, କାରଣ ଆମ ପିଲାମାନେ କେତେ ଦକ୍ଷ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଥିପାଇଁ ଉଦ୍ବେଗ ପ୍ରକାଶ ପାଉଛି, ସର୍ବେକ୍ଷଣ କ'ଣ କହୁଛି ଆସନ୍ତୁ ଦେଖିବା ଯେ ପ୍ରକୃତରେ ରିପୋର୍ଟରେ କ'ଣ ରହିଛି, କେତେ ଦକ୍ଷ ଆମ ପିଲା ଜାଣିବା। ରିପୋର୍ଟ କହୁଛି ଯେ 14ରୁ 16 ବର୍ଷ ବୟସର ପିଲାଙ୍କ ଭିତରୁ ଏକ ଚତୁର୍ଥାଂଶ ସେମାନଙ୍କର ନିଜ ଭାଷାରେ ଠିକରେ ପଢ଼ି ଜାଣିନାହାନ୍ତି। ନିଜ ଭାଷାରେ ସେମାନେ ପାଠ ପଢ଼ି ପାରୁନାହାନ୍ତି। 14% ପିଲା ନିଜ ଦେଶର ମାନଚିତ୍ରକୁ ଚିହ୍ନି ପାରୁନାହାନ୍ତି। ଏହାଛଡ଼ା 36% ପିଲା ଦେଶର ରାଜଧାନୀ ନୂଆଦିଲ୍ଲୀ ବୋଲି ଜାଣିନାହାନ୍ତି। 18 ବର୍ଷ ବେଳକୁ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀଙ୍କ ନାମଲେଖା ହାର 4% କମିଯାଉଛି। ଏକ ଚତୁର୍ଥାଂଶ କିଶୋର ଠିକରେ ଟଙ୍କା ଗଣି ପାରୁନାହାନ୍ତି। 44% ଠିକରେ କୌଣସି ସାମଗ୍ରୀର ଓଜନ କେଜି ହିସାବରେ କହିପାରୁନାହାନ୍ତି। 40% ପିଲା ଘଣ୍ଟା ଏବଂ ମିନିଟ୍ ହିସାବରେ ସମୟ କହିପାରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲାରେ 86.5% ପିଲା ଭାରତ ମାନଚିତ୍ର ଚିହ୍ନି ପାରୁଛନ୍ତି। 82% ପିଲା ନିଜ ରାଜ୍ୟ ଓଡ଼ିଶା ବୋଲି କହିପାରିଛନ୍ତି, ଅର୍ଥାତ୍ 54% ପିଲା ଚିହ୍ନି ପାରିନାହାନ୍ତି ଓଡ଼ିଶା କେଉଁଠି। 14ରୁ 18 ବର୍ଷର 56.5% ପିଲା ହରଣ କରିପାରୁନାହାନ୍ତି। ତେବେ ମୋବାଇଲ ବ୍ୟବହାର କ୍ଷେତ୍ରରେ 14ରୁ 18 ବର୍ଷର ପିଲା ବେଶ ଆଗରେ ଅଛନ୍ତି। ଏଟିଏମ୍ ବ୍ୟବହାରକାରୀଙ୍କ ସଂଖ୍ୟା 19.4% ରହିଛି। 88.4% ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଚିତ୍ର ଆସିଛି ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ। ପ୍ରାଥମିକ ଶିକ୍ଷାର ମାନ କେଉଁ ସ୍ତରରେ ପହଞ୍ଚିଛି ତାହା ଜଣାପଡୁଛି। ହରଣ ମିଶାଣ ଫେଡ଼ାଣ ଠିକରେ କରିପାରୁନାହାନ୍ତି। 14 ବର୍ଷ ପରର ପିଲାମାନେ ନିଜ ମାତୃଭାଷାରେ ପାଠ ପଢ଼ିପାରୁନାହାନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା, ଯାହା ସବୁଠୁ ବିକଶିତ, ସବୁଠୁ ଉନ୍ନତ, ଯେଉଁ ଜିଲ୍ଲାରେ ରାଜଧାନୀ ଭୁବନେଶ୍ୱର ଅଛି, ସେଇ ଜିଲ୍ଲାର ଚିତ୍ର ମଧ୍ୟ ସାମ୍ନାକୁ ନିଆଯାଇଛି। ସେଠି ମଧ୍ୟ ଦୟନୀୟ ସ୍ଥିତି। ତ କ'ଣ ରହିଛି ମୋଟାମୋଟି ଅସରର ରିପୋର୍ଟ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଆମ ପିଲାମାନଙ୍କର ଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ କି ଓଡ଼ିଶାର ସବୁଠାରୁ ଯାହାକୁ କୁହାଯାଏ ବିକଶିତ ଜିଲ୍ଲା, ମୋଷ୍ଟ ଏଜୁକେଟେଡ୍ ଜିଲ୍ଲା କୁହାଯାଏ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ରିପୋର୍ଟ ଯେଉଁ ଅସର ଦେଇଛି, ଅସର ପକ୍ଷରୁ ଅସର ପ୍ରତିବର୍ଷ ଆନୁଆଲ ରିପୋର୍ଟ ପ୍ରକାଶ କରେ, ସର୍ବଭାରତ ସ୍ତରରେ ପ୍ରକାଶ କରେ ଏବଂ ଯେଉଁ ରହିଛି ପ୍ରଥମଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଗଲା ବର୍ଷ ମଧ୍ୟ କରିଥିଲା, ଅସର ରିପୋର୍ଟ ପ୍ରକାଶ କରିଥିଲା, ପଞ୍ଚମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଯେଉଁ କେତେ ଦକ୍ଷତା ବିକାଶ ନେଇ କ'ଣ ରହିଛି ସେ ରିପୋର୍ଟ ପ୍ରକାଶ କରିଥିଲା। ଏ ଚଳିତ ବର୍ଷ 2017ର ଯେଉଁ ରିପୋର୍ଟ ରହିଛି ଗତକାଲି ପ୍ରକାଶ ପାଇଥିଲା, ଦିଲ୍ଲୀରେ ଏହା ପ୍ରକାଶ ପାଇଛି। ତେବେ ଯେଉଁ ରିପୋର୍ଟ ଆପଣ ରହିଛି, ଯେଉଁ ବିକଶିତ ଜିଲ୍ଲା ଆମର ରହିଛି ଖୋର୍ଦ୍ଧା ଜିଲ୍ଲା, ତାର ଯେଉଁ ରିପୋର୍ଟ ଆସିଛି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମ ଛାତ୍ରଛାତ୍ରୀଙ୍କର ଦକ୍ଷତା ଉପରେ। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଅସର ରିପୋର୍ଟ ପ୍ରକାଶ କରେ, ଏଇ ଯେଉଁ ଚଳିତ ବର୍ଷ ରିପୋର୍ଟ ପ୍ରକାଶ କରିଛି, ଚାରୋଟି ବିଭାଗକୁ ନେଇ ସେ ପିଲାମାନଙ୍କର ଯେଉଁ 14ରୁ 18 ବର୍ଷ।
କହି ରଖିବାକୁ ଯାଉଛି, 14ରୁ 18 ବର୍ଷ ପିଲାମାନଙ୍କର ଯେଉଁ ଚାରୋଟି ବିଭାଗକୁ ନେଇ ଏହି ରିପୋର୍ଟ ପ୍ରକାଶ କରିଛି, ଚାରୋଟି ଭିତରୁ କହି ରଖିବାକୁ ଚାହୁଁଛି, ଗୋଟେ ହେଲା ଆକ୍ଟିଭିଟି, ଆବିଲିଟି, ଆୱାରନେସ୍ ଏବଂ ଆକ୍ରେସନ୍। ଏଇ ଚାରୋଟି ବିଭାଗରେ ସେଇ ଅସର ଏହି ରିପୋର୍ଟ ପ୍ରକାଶ କରିଛି। ଯଦି ଦେଖିବାକୁ ଗଲେ ଆବିଲିଟି, ପାଠପଢ଼ା ସହ କ'ଣ ସବୁ ରହିଥାଏ, ମାନେ ପାଠ ସହିତ ଅଲଗା ଯେଉଁ ଷାଠର ଯେଉଁ ରହିଥାଏ ଯେଉଁ ମିଶ୍ରଣ, ସେ ନେଇ ଗୋଟେ ପ୍ରକାର ଟେଷ୍ଟ କରିଥିଲା। ଏବଂ ଆବିଲିଟି, ଦକ୍ଷତା ଯେଉଁ ରହିଛି, ଯେମିତିକି ଆମର ଦୋକାନ ବଜାର ଗଲେ ଯେଉଁ ଆରିଥମେଟିକ୍ ଟେଷ୍ଟ ରହିଛି, ଆରିଥମେଟିକ୍ ଟେଷ୍ଟ ସେଥିରେ ମଧ୍ୟ କରାଯାଇଥିଲା। ଏବଂ ଆୱାରନେସ୍ରେ ରହିଛି ଏଟିଏମ୍, ଟିଭି ଏବଂ ଯେଉଁ ରହିଛି ଇଣ୍ଟରନେଟ୍ ବ୍ୟବହାର କିଭଳି କରାଯାଉଛି, ପିଲାମାନେ କେତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କେତେ ମୋବାଇଲ ବ୍ୟବହାର କରୁଛନ୍ତି, ସେ ନେଇ ମଧ୍ୟ ଟେଷ୍ଟ କରାଯାଇଥିଲା। ଏବଂ ଆକ୍ରେସନ୍, ଭବିଷ୍ୟତର କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି, ପିଲାମାନଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ଅନୁଯାୟୀ ସେମାନେ ଆଗକୁ କିଭଳି ଭାବେ ବଢୁଛନ୍ତି, ସେ ନେଇ ମଧ୍ୟ ଟେଷ୍ଟ କରାଯାଇଥିଲା। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ଦେଖିବାକୁ ଗଲେ ଯେଉଁ ଅସର ରିପୋର୍ଟ ଆସିଛି ସେଥିରେ
ଦେଖନ୍ତୁ, ଆମେ ଆଲୋଚନା କରୁଛେ ଶିକ୍ଷାର ସ୍ଥିତିକୁ ନେଇ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏଇ ପିଲାମାନଙ୍କୁ ମଡେଲ ଭାବରେ ନିଆଯାଇନି, କାରଣ ବୟସ ପ୍ରାଥମିକ ଶିକ୍ଷା କହିଲେ ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଧରୁଛେ ଏବଂ ଏଠି 10 ବର୍ଷ 11 ବର୍ଷ ପର୍ଯ୍ୟନ୍ତ ପିଲା ରହନ୍ତି। କିନ୍ତୁ ପିଲା ଯେଉଁ କଥା ନିଆଯାଇଛି ଯେ 14ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଆଯାଇଛି, ଅର୍ଥାତ୍ ଆପଣ ଦେଖିବେ 14 ବର୍ଷ ମାନେ ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କ ଠାରୁ ଆରମ୍ଭ କରି ଯୁକ୍ତ 2 ଶେଷ କରିଥିବା, ଏପରିକି ଯୁକ୍ତ 3 ପ୍ରଥମ ବର୍ଷରେ ଥିବା ପିଲାମାନଙ୍କୁ ନିଆଯାଇଛି ମଡେଲ ହିସାବରେ। ତେଣୁ ନବମରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କ ଭିତରେ ଓଡ଼ିଶାର ମାନଚିତ୍ର ଚିହ୍ନି ପାରୁନାହାନ୍ତି, ପିଲା ହରଣ କରିପାରୁନାହାନ୍ତି, ପିଲା ଓଡ଼ିଆ ମାତୃଭାଷାରେ ପାଠ ପଢି ପାରୁନାହାନ୍ତି। ୟାଠୁ ବଳି ଦୟନୀୟ ଏବଂ ଉଦ୍ବେଗଜନକ ସ୍ଥିତି ଆଉ କିଛି ନଥାଇପାରେ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଥିଲେ କି 14ରୁ 18 ବର୍ଷ ପିଲାମାନଙ୍କ ସାମ୍ପୁଲ ନିଆଯାଇଛି, କାରଣ ଦେଖିବାକୁ ଗଲେ ଅସର ମଧ୍ୟ ପ୍ରତିବର୍ଷ ଯେଉଁ ପ୍ରାଥମିକ ଶ୍ରେଣୀ ସେମାନଙ୍କ ଠାରୁ ମଧ୍ୟ ଏହି ରିପୋର୍ଟ ନେଇଥାଏ ଏବଂ ଚଳିତ ବର୍ଷ 14ରୁ 18 ବର୍ଷ ପିଲାମାନଙ୍କର ନେଇଛି। କାରଣ ଦେଖିବାକୁ ଗଲେ ଗୋଟେ ପ୍ରକାର ବିକଶିତ ସମୟ, ଯେଉଁକି ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କର ଯେଉଁ ମାନେ ମ୍ୟାଚୁର ଏଜ୍ କହିବାକୁ ଗଲେ 14 ବର୍ଷରୁ 18 ବର୍ଷ ରହିଛି। ସେଇ ସମୟର ଭିତରେ କେଉଁ ପିଲାମାନେ କେତେ ବିକଶିତ ହୋଇଛନ୍ତି ସେ ନେଇ ରିପୋର୍ଟ ପ୍ରକାଶ କରିଛି ଚଳିତ ବର୍ଷ। ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବ ବର୍ଷରୁ ମଧ୍ୟ ସେ ଯେଉଁ ରହିଛି ଶିଶୁମାନଙ୍କର ରିପୋର୍ଟ ମଧ୍ୟ ପ୍ରକାଶ କରିଥାଏ। ତେବେ ଦେଖିବାକୁ ଗଲେ ଯେଉଁ ରିପୋର୍ଟ ରହିଛି 86.5% ଭାରତର ମାନଚିତ୍ର ଚିହ୍ନି ପାରୁଛନ୍ତି, ପାଖାପାଖି 15%ରୁ ଅଧିକ ଭାରତର ମାନଚିତ୍ର ଚିହ୍ନି ପାରୁନାହାନ୍ତି, ଦିଲ୍ଲୀ ରାଜଧାନୀ ବୋଲି ଜାଣିପାରୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଆରିଥମେଟିକ୍ ରହିଛି, ମିଶାଣ, ହରଣ।
ନିଶ୍ଚିତ ଭାବରେ ଦେବାଶିଷ, ଏଇମାନେ ହିଁ ଆସନ୍ତାକାଲିର ନାଗରିକ, ଏମାନଙ୍କ ଉପରେ ଦେଶର ଶାସନ କଳ ଏବଂ ଦେଶର ଭବିଷ୍ୟତ ନିର୍ଭର କରୁଛି। ତେଣୁ ପିଲାମାନଙ୍କର ମାନସିକ ସ୍ଥିତି ଯଦି ଏମିତି ରହୁଛି ବା ପିଲାମାନଙ୍କର ମାନସିକ ଦକ୍ଷତା ଯଦି ଏମିତି ରହୁଛି, ତାହେଲେ ଭବିଷ୍ୟତରେ ଦେଶର ଗତି କୁଆଡ଼େ, ଦେଶ କେତେ ବିକଶିତ ହେବ, ୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ପିଲାମାନଙ୍କୁ ଦୋଷ ଦେଲେ ହେବନି, ସେମାନଙ୍କର ଅଭିଭାବକମାନଙ୍କୁ, ସେମାନଙ୍କର ଶୈକ୍ଷିକ ବାତାବରଣକୁ ଏବଂ ଖାସ କରି ସରକାରଙ୍କର ବିଭିନ୍ନ ନୀତି ନିୟମ କେମିତି କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନବାଚୀ ଠିଆ କରିବାର ସମୟ ଆସିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।